ବୁଢା ମାମୁକୁ ବାହା ହେବ ବୋଲି ସ୍ୱାମୀକୁ ବିଭତ୍ସ ହତ୍ୟା କଲା ଭାଣିଜୀ। ବାହାଘରକୁ 45 ଦିନ ପୂରିନି, ସ୍ୱାମୀକୁ କଲା ମର୍ଡର। ବାହାଘର ମଣ୍ଡପରେ ହିଁ ସ୍ୱାମୀକୁ ମାରିବାକୁ ସ୍ତ୍ରୀ ନେଇଥିଲା ଶପଥ। 55 ବର୍ଷୀୟ ମାମୁର ପ୍ରେମରେ ଉବୁଟୁବୁ ହେଉଥିଲା 20 ବର୍ଷର ଭାଣିଜୀ। 25 ବର୍ଷୀୟ ଯବାନ ସ୍ୱାମୀ ଦେହ ସୁଖ ଦେଇପାରିଲାନି, ମାମୁଁ ସହ ଭାଣିଜୀ କାଟୁଥିଲା ରାତି। ବାହା ହୋଇଥିଲା ସ୍ୱାମୀକୁ, ହେଲେ ଚଉଠି ରାତି ପାଳୁଥିଲା 55 ବର୍ଷୀୟ ମାମୁଁ ସହିତ। ରାତି ହେଲା ମାନେ ମାମୁଁ ଭାଣିଜୀଙ୍କର ଆରମ୍ଭ ହେଇଯାଉଥିଲା ରାସଲୀଳା। ଏ ଅନୈତିକ ସମ୍ପର୍କ ଏବେର ନୁହେଁ, ଦୀର୍ଘ 15 ବର୍ଷ ଧରି ରହି ଆସିଛି ମାମୁଁ ଭାଣିଜୀଙ୍କର ଏ ଚୋରା ପିରତି। କିନ୍ତୁ ଦୁହିଁଙ୍କର ଲଭ୍ ଷ୍ଟୋରି ଭିତରେ କଣ୍ଟା ସାଜି ଏଣ୍ଟ୍ରି ମାରିଥିଲା ଏଇ ନୂଆ ନୂଆ ବାହା ହୋଇଥିବା ସ୍ୱାମୀ। ରାତି ହେଲେ ସ୍ତ୍ରୀ ପାଖକୁ ଗଲେ ସ୍ତ୍ରୀ ତାକୁ ଛୁଇଁବାକୁ ଦେଉନଥିଲା, ସବୁବେଳେ ବିରକ୍ତ ହେଉଥିଲା। କାରଣ ଭାଣିଜୀର ମନ ଯାଇଥିଲା ବୁଢା ମାମୁଁ ପାଖରେ। ମାମୁଁର ସ୍ପର୍ଶ ପାଇବା ପାଇଁ ପାଗେଳି ହୋଇଯାଉଥିଲା ଭାଣିଜୀ। ପ୍ରତିଟି ମୁହୂର୍ତ୍ତରେ ନବବିବାହିତ ସ୍ୱାମୀକୁ ମାରିବାକୁ ଖୋଜୁଥିଲା ସୁଯୋଗ। ଅନ୍ୟପଟେ ଭାଣିଜୀ ବାହା ହୋଇ ଶାଶୁ ଘରକୁ ଆସିବା ପରେ ଦୁହିଁଙ୍କ ଭିତରେ ଥିବା ଦୂରତା ମାମୁଁକୁ ଆହୁରି ହିଂସ୍ର କରିଦେଉଥିଲା। ସେ ଭାଣିଜୀର ସ୍ୱାମୀକୁ ରାସ୍ତାରୁ ହଟାଇ ଭାଣିଜୀକୁ ବାହା ହେବାକୁ ଦିନ ଗଣୁଥିଲା। ଶେଷରେ ମାମୁଁ ଭାଣିଜୀଙ୍କର ଏ ଷଡ଼ଯନ୍ତ୍ର ସଫଳ ହେଲା। ନୂଆ କରି ବାହା ହୋଇଥିବା ସ୍ୱାମୀକୁ ଦୁହେଁ ମିଶି ବିଭତ୍ସ ହତ୍ୟା କଲେ। ବିବାହର ମାତ୍ର 45 ଦିନ ମଧ୍ୟରେ ଜଣେ 25 ବର୍ଷୀୟ ଯୁବକଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ମୁତାବିକ ନବବିବାହିତା ଗୁଞ୍ଜା ଦେବୀ, ଯାହାଙ୍କର ବୟସ ମାତ୍ର 20 ବର୍ଷ, ତାଙ୍କ ମାମୁଁ ଜୀବନ ସିଂ, ଯାହାଙ୍କର ବୟସ 55 ବର୍ଷ, ଦୁହେଁ ପ୍ରେମ ସମ୍ପର୍କରେ ଥିଲେ ଏବଂ ଭାଣିଜୀ ମାମୁକୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ପରିବାର ଲୋକେ ରାଜି ହୋଇନଥିଲେ। ସାହି ପଡ଼ିଶା ଲୋକଙ୍କ ଟାହି ଟାପରାକୁ ସହି ନପାରି ଗୁଞ୍ଜା ଦେବୀର ଅନ୍ୟ ଏକ ସ୍ଥାନରେ ବିବାହ କରିବାକୁ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଥିରେ ଜମା ବି ରାଜି ନଥିଲା ଗୁଞ୍ଜା ଦେବୀ। କିନ୍ତୁ ପରିବାର ଲୋକେ ଜୋର ଜବରଦସ୍ତି କରିବା ପରେ ଶେଷରେ ବାଧ୍ୟ ହୋଇଥିଲା ଗୁଞ୍ଜା ଦେବୀ। ଏହାପରେ ନବୀନ ନଗର ଥାନା ଅଞ୍ଚଳର ବରନା ଗାଁର ବାସିନ୍ଦା ପ୍ରିୟାଂଶୁଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଥିଲା। ହେଲେ ପ୍ରିୟାଂଶୁଙ୍କ ବେକରେ ସେ ବରଣମାଳା ନଥିଲା, ସେ ଥିଲା ମୃତ୍ୟୁର ମାଳା। ସେହି ଦିନଠାରୁ ପ୍ରିୟାଂଶୁଙ୍କ ଆୟୁଷ କମି କମି ଯାଉଥିଲା। ଆଉ ଯେତେ ଶୀଘ୍ର ସମ୍ଭବ ମୃତ୍ୟୁ ପାଖରେ ପହଞ୍ଚାଇବାକୁ ସ୍ତ୍ରୀ ଆରମ୍ଭ କରିଥିଲା କାଉଣ୍ଟଡାଉନ୍। ମିଳିଥିବା ସୂଚନା ଅନୁସାରେ ଗତ ଜୁନ୍ 25 ତାରିଖରେ ପ୍ରିୟାଂଶୁ ତାଙ୍କ ଭଉଣୀକୁ ଭେଟି ଟ୍ରେନ୍ରେ ଘରକୁ ଫେରୁଥିବା ସମୟରେ ନବୀନ ନଗର ଷ୍ଟେସନରେ ପହଞ୍ଚିଥିଲେ। ସେ ତାଙ୍କ ସ୍ତ୍ରୀ ଗୁଞ୍ଜାକୁ ନେବା ପାଇଁ ବାଇକ୍ରେ ଜଣେ ବ୍ୟକ୍ତିଙ୍କୁ ପଠାଇବାକୁ କହିଥିଲେ। କିନ୍ତୁ ଷ୍ଟେସନରୁ ଘରକୁ ଫେରୁଥିବା ବେଳେ ହଠାତ୍ ଦୁଇ ଜଣ ସାମ୍ନାକୁ ଆସିଥିଲେ। ଆଉ କେହି କିଛି ବୁଝିବା ଆଗରୁ ପ୍ରିୟାଂଶୁଙ୍କ ଛାତି ଉପରେ କରିଥିଲେ ଆଖି ବୁଜା ଗୁଳିମାଡ଼, ଯାହାଫଳରେ ସେଇଠି ଟଳି ପଡ଼ିଥିଲେ ସ୍ୱାମୀ ପ୍ରିୟାଂଶୁ। ଏନେଇ ତଦନ୍ତ ଆରମ୍ଭ ହେବା ପରେ ସ୍ତ୍ରୀ ଗୁଞ୍ଜା ଗାଁ ଛାଡ଼ି ଲୁଚି ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ରିୟାଂଶୁଙ୍କ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ସେଇଠି ହିଁ ଗୁଞ୍ଜାକୁ ମାଡ଼ି ବସିଥିଲେ ପ୍ରିୟାଂଶୁଙ୍କ ପରିବାର ଲୋକେ। ଏହାପରେ ପୋଲିସ ଗୁଞ୍ଜାକୁ ଗିରଫ କରିବା ପରେ ଗୁଞ୍ଜାର କଲ୍ ରେକର୍ଡ ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ଗୁଞ୍ଜା ନିୟମିତ ଭାବରେ ମାମୁଁ ଜୀବନ ସିଂଙ୍କ ସହ ଯୋଗାଯୋଗରେ ଥିଲା। ଜୀବନ କଲ୍ ରେକର୍ଡରୁ ଜଣାପଡ଼ିଛି ଯେ ସେ ସୁଟରମାନଙ୍କ ସହ ଯୋଗାଯୋଗରେ ଥିଲେ ଆଉ ପ୍ରିୟାଂଶୁକୁ ହତ୍ୟା କରିବା ପାଇଁ ଦେଇଥିଲେ ସୁପାରି। ସେପଟେ ହତ୍ୟା ମାମଲାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରାଯାଇଛି। ପ୍ରିୟାଂଶୁ ଓ ଗୁଞ୍ଜାଙ୍କ ବିବାହର 45 ଦିନ ପରେ ଏହି ହତ୍ୟାକାଣ୍ଡ ଘଟିଛି। ଗୁଞ୍ଜା ସମେତ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜୀବନ ସିଂଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରହିଛି। Bureau report, Odisha Bhaskar.